ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଗୋଟେ ଗୋଟେ ରେସିପିର ଭିଡ଼ିଓ ନେଇକି ଆସେ, ଆଜି ବି ସେମିତି ଗୋଟେ ରେସିପି ନେଇକି ଆସିଛି। ତ ଆଜି ଯେଉଁ ମୁଁ ରେସିପିଟା ବନେଇବି, ସେଇଟା ମୁଁ ଚିଙ୍ଗୁଡ଼ିରେ କରିବି, ନଈ ଚିଙ୍ଗୁଡ଼ିରେ। ନଈ ଚିଙ୍ଗୁଡ଼ିର ଗୋଟେ ଝୋଳ କରିବି, ଯେଉଁଟା ମୁଁ କାଠ ଚୁଲିରେ ତିଆରି କରିବି, ମାଟି ହାଣ୍ଡିରେ ଆଉ ଶିଳରେ ମସଲା ବାଟିକି କରିବି, ପୁରାପୁରି ଦେଶୀ ଷ୍ଟାଇଲରେ। ଆପଣମାନଙ୍କୁ ଦେଖେଇବି ସେଇଟା। ଆପଣମାନେ ମୋ ରେସିପିଟିକୁ ଦେଖନ୍ତୁ କେମିତି ହେଉଛି, ମୁଁ କେମିତି ସେଇଟା ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୋ ରେସିପି ଦେଖିଲା ପରେ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ହିଟ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ଏଥିପାଇଁ ଦରକାର ପିଆଜ। ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଏଇଭଳି ଭାବରେ କାଟି ରଖିଛି। 1 ଇଞ୍ଚର ଅଦା, ଗୋଟେ ବୁଦା ରସୁଣକୁ ମୁଁ ଏଇଭଳି ଭାବରେ ଛଡ଼େଇକି ରଖିଛି। ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଚାହିଁଲେ ଦେଇପାରିବେ। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁନଥିବେ, ତେବେ କଞ୍ଚା ଲଙ୍କା ଦେବେ ନାହିଁ। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ମସଲା ଗୁଣ୍ଡ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ଧୋଇ ରଖିଛି। କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ଏଠି ଧୋଇ ରଖିଛି। ଆଉ ଏଠି ମୁଁ 750 ଗ୍ରାମର ନଈ ଚିଙ୍ଗୁଡ଼ିକୁ ଧୋଇ ଛଡ଼େଇ ତାକୁ ସଫା କରିକି ଧୋଇକି ରଖିଛି। ଚାଲନ୍ତୁ, ଏଥିରେ ପ୍ରଥମେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିନେବା। ଆବଶ୍ୟକ ଅନୁସାରେ ଆଳୁ। ଆପଣ ଯଦି ଆଳୁ ବେଶୀ ଖାଉନଥିବେ, ତେବେ ଆଳୁର କ୍ୱାଣ୍ଟିଟି ଆପଣ କମ୍ କରିପାରିବେ। ମୁଁ ଏଠି 200 ଗ୍ରାମର ଆଳୁ ନେଇଛି। ଦେଖନ୍ତୁ ଆଳୁର ସାଇଜ୍। ଏ ଛୋଟ ଛୋଟ ଆଳୁ ମୁଁ ନେଇଛି, କାହିଁକି ଏ ଛୋଟ ଆଳୁର ଟେଷ୍ଟ ବହୁତ ଭଲ ଥାଏ। ତେଣୁ ମୁଁ ଆଜି ଏ ଛୋଟ ଆଳୁ ଦେଇ ନଈ ଚିଙ୍ଗୁଡ଼ିର ଝୋଳ ପ୍ରସ୍ତୁତ କରିବି। ଏଇ ଆଳୁକୁ ଆମେ ଭଲ ଭାବରେ ଧୋଇ ନେବା। ଏକୁ ପାଣିରେ କିଛି ସମୟ ପାଇଁ ବତୁରେଇ ଛାଡ଼ିଦେଲେ ୟା ଉପରେ ଯେଉଁ ମାଟି ଲାଗିଥାଏ, ଏଗୁଡ଼ା ସବୁ ଛାଡ଼ିଯିବ। ତ ଚାଲନ୍ତୁ, ଏକୁ ପାଣିରେ ଆମେ 10-15 ମିନିଟ୍ ପାଇଁ ଏଇଭଳି ବତୁରେଇ ଦେବା। ବତୁରେଇ ଦେଲେ ଏଥିରୁ ସବୁ ମଇଳା ଛାଡ଼ି। ଚାଲନ୍ତୁ, ଏହି ଚିଙ୍ଗୁଡ଼ିରେ ଏଥର ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଗୋଳେଇ ମ୍ୟାରିନେଟ୍ କରି ରଖିଦେବା। ମୁଁ ଏଥିରେ ଚିଙ୍ଗୁଡ଼ି ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ କିଛି ସୋରିଷ ତେଲ ଦେଇଦେଲି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏହି ଚିଙ୍ଗୁଡ଼ିକୁ ଭଲ ଭାବରେ ନାଲି ନାଲି କରି ଭାଜିଦେବି। ଦେଖନ୍ତୁ, ମୁଁ ଏବେ ଶିଳକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ପୋଛି ଦେଇଛି। ମୋ ଶିଳ ପୁରା ଶୁଖିଯାଇଛି। ଏଥିରେ ମୁଁ ଏବେ ମସଲା ବାଟିବି। ମସଲାରେ ମୁଁ ଏଠି ନେଇଛି ରସୁଣ ଦେଇଛି, ଅଦା ଦେଲି। ଏକୁ ପ୍ରଥମେ ଟିକେ ଛେଚି ଛେଚି ଦେବା। ଏବେ ପିଆଜ ଦେଇଦେବା, କିଛି ଜିରା, ଅଳ୍ପ ଅଳ୍ପ ଟିକେ ଜିରା ଦେଇକି ଏକୁ ପ୍ରଥମେ ଛେଚି ଛେଚି ଦେବା ଏଭଳି ଭାବରେ। ଏଇଟା ଟିକେ ଛେଚି ହେଇଗଲା ପରେ ଏକୁ ଭଲ ଭାବରେ ବାଟି ନେବା। ଏବେ ମୋର ମସଲା ସମ୍ପୂର୍ଣ୍ଣ ବାଟି ହେଇଗଲା। ମୁଁ ଏଥିରେ ପଛରେ ଗୋଟେ କଞ୍ଚା ଲଙ୍କା ଦେଇକି ବାଟିଛି। ମୋର ମସଲା ବଟା ହେଇଗଲା। ଏବେ ଏଇ ଯେଉଁ ଟମାଟୋ ଗୁଡ଼ାକ ଅଛି, ଏକୁ ଟିକେ ଦରଦରା କରିକି ପେଶିଦେବା। ପେଶିକି ଏଇ ମସଲା ସାଙ୍ଗରେ ମିଶେଇକି ରଖିଦେବା।
ଦେଖନ୍ତୁ, ଟମାଟୋକୁ ମୁଁ ଏଇଭଳି ଭାବରେ ପେଶିଦେଲି। ଭଲ ଭାବରେ ପେଷ୍ଟ କରିନି, ଏଭଳିଆ ଦରଦରା ପେଶି କରିକି ରଖିଦେଇଛି। ଏକୁ ଏଇ ପିଆଜ, ଅଦା, ରସୁଣ ଆଉ ଜିରା, ଶୁଖିଲା କଞ୍ଚା ଲଙ୍କା ଯେଉଁ ବାଟିଥିଲି, ତା ସାଙ୍ଗରେ ମିଶେଇକି ରଖିଦେବା। ମୁଁ କହିଥିଲି ମୁଁ ଚୁଲିରେ ବନେଇବି, ତ ଦେଖନ୍ତୁ, ପ୍ରଥମେ ଏବେ ଚୁଲି ଲଗେଇଦେବା। ଗାଁ ମାନଙ୍କରେ ଚୁଲି ଜଳେଇବା ପାଇଁକି ପତ୍ର ଥାଏ, କୁଟା ଥାଏ, କିନ୍ତୁ ଏଠି ତ ତାର କିଛି ସୁବିଧା ନାହିଁ। ତେଣୁ ଏଇଭଳି ଭାବରେ ଆମେ ଚୁଲି ଜଳେଇବା। ମୋର ଏଥର ଚୁଲି ଜଳିଗଲା। ଏଥର ଆମେ ତରକାରୀ ପ୍ରସ୍ତୁତି ଆରମ୍ଭ କରିବା। ଚୁଲି ଲାଗିଗଲା। ଏଥର ମୁଁ ଏଇ ମାଟି ହାଣ୍ଡିରେ ଆଜି କରିବି ନଈ ଚିଙ୍ଗୁଡ଼ି ଝୋଳ। ଚାଲନ୍ତୁ ହାଣ୍ଡି ବସେଇବା। ବନ୍ଦ କର। ମୁଁ ହାଣ୍ଡି ବସେଇ ଦେଇଛି, ମୋର ଚୁଲି ଭଲ ଭାବରେ ଜଳୁଛି। ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗରମ ମସଲା ଦେଇଦେବି। 2ଟା ଗୁଜୁରାତି ମୁଁ ହାଲକା ଛେଚିକି ପକାଇ ଦେଇଛି, ଅଳ୍ପ ଜିରା, ଗୋଟେ ତେଜପତ୍ରକୁ ମୁଁ ଧୋଇକି ରଖିଥିଲି, ତାକୁ ଛିଣ୍ଡେଇକି ପକାଇଦେବା। ଏଇଟା ଟିକେ ଭାଜି ହେଇ ଆସିଲାଣି। ଏଥର ମୁଁ ଏଇ ଯେଉଁ ଶିଳରେ ଯେଉଁ ମସଲା ବାଟିକି ରଖିଥିଲି, ସେଇଟା ଦେଇଦେବା। ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ମୋର ଏବେ ମସଲା ହାଲକା ଭାଜି ହେଇଗଲାଣି। ଏଥିରେ ମୁଁ ହଳଦୀ ଆବଶ୍ୟକ ଅନୁସାରେ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ। ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଏଇଟାକୁ କଷେଇଦେବା। ଦେଖନ୍ତୁ, ମସଲାଟା ମୋର କଷି ହେଉଛି ଭଲ ଭାବରେ। ଦେଖନ୍ତୁ, ମୋର ଏବେ ମସଲା ଚାରିକଡ଼ୁ ଦେଖନ୍ତୁ କେମିତି ତେଲ ଛାଡ଼ିଲାଣି। ଆଉ ଟିକେ ସମୟ କଷି ହେଇଗଲା ପରେ ଏଇଟା ପୁରା ରେଡ଼ି ହେଇଯିବ। ହେଇଗଲା ପରେ ଏଥିରେ ହାଲକା ପାଣି ଦେଇକି ଆଉ ଟିକେ ସମୟ ଆମେ କଷେଇ ନେବା। ତାପରେ ଚିଙ୍ଗୁଡ଼ି ଆଉ ଆଳୁ ଦେଇକି କିଛି ସମୟ ପାଇଁ କଷିବା।
ମସଲା କଷା ହେଉଛି। ମସଲା କଷା ହେବା ଭିତରେ ମୁଁ ଏଇ ଯେଉଁ ଛୋଟ ଛୋଟ ଆଳୁକୁ ଧୋଇକି ରଖିଥିଲି, ଦେଖନ୍ତୁ କେତେ ଛୋଟ ଛୋଟ ଆଳୁ, ଏକୁ ଖାଲି ଛୁରୀରେ ମଝିରୁ ଗୋଟେ ଗୋଟେ ଚିରା ମାରିଦେବା, ଏଇଭଳିଆ ଟିକେ ଟିକେ ହାଲକା। ଏମିତି ଚିରା ମାରିଲେ କ'ଣ ହେବ ନା, ୟା ଭିତରେ ଭଲ ଭାବରେ ମସଲା କଷି ହେବ। ଏପଟେ ମୋର ମସଲା କଷା ହେଉଛି। ମସଲା ଆଉ ଟିକେ ସମୟ କଷି ହେବ। ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି ଭଲ ଭାବରେ, ପୁରା ସମ୍ପୂର୍ଣ୍ଣ ତେଲ ଛାଡ଼ିଦେଲାଣି। ଦେଖନ୍ତୁ, ଏବେ ଆଉ ମସଲା କଷି ହେବାର ଜରୁରତ ନାହିଁ, ହେଇଗଲାଣି ସବୁ। ଏଥର ମୁଁ ଯେଉଁ କାଟିକି ଆଳୁ ରଖିଥିଲି ଫାଳ ଫାଳ କରିକି, ସେ ଆଳୁ ସବୁ ଦେଇଦେବା। ଆଳୁକୁ ଦେଇ ଆମେ କିଛି ସମୟ ପାଇଁ କଷେଇବା। ମସଲାରେ ଆଳୁ ପକେଇ ଦେଇଛି, ସେ କଷା ହେଉଥାଉ। କଷା ହେଲା ଭିତରେ ଆମେ ଯିବା କିଛି ଧନିଆ ପତ୍ର ତୋଳିକି ନେଇକି ଆସିବା। ଚାଲନ୍ତୁ ଯିବା। ଚାଲ ଯିବା। ମୁଁ ଗାର୍ଡ଼େନରେ ମୋର ଧନିଆ ପତ୍ର, ଧନିଆ ଗଛ ଲଗେଇଛି, ସେଇଠୁ ଧନିଆ ପତ୍ର କିଛି ତୋଳିକି ନେଇକି ଆସିବା। ଦେଖନ୍ତୁ, ମୋ ଧନିଆ ଗଛ ଏବେ ଛୋଟ ଛୋଟ ହେଇଛି, ଫିର୍ ବି ୟାର ଟେଷ୍ଟ ବହୁତ ଭଲ ରହିବ। ଚାଲନ୍ତୁ ତୋଳିବା। ମୁଁ ଏଠି ସୋରିଷ ଗଛ ବି ଲଗେଇଛି। ଦେଖନ୍ତୁ, ମୋ ସୋରିଷ ଗଛ ବଡ଼ ବଡ଼ ହେଇଗଲାଣି, ସୁନ୍ଦର ହେଇଛି। ଚାଲନ୍ତୁ ଏଠି କିଛି ଧନିଆ ପତ୍ର ତୋଳି ନେବା। ମୁଁ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଏଠି କାଟିକି ରଖିଦେଇଛି। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହେଇଗଲାଣି, ପୁରା ଛାଡ଼ି ଯାଉଛି, ତଳେ ଲାଗୁନି, ମାନେ ଏଇଟା ଭଲ ଭାବରେ କଷି ହେଇଗଲାଣି ଆଳୁ। ଏଥର ଆମେ ଚିଙ୍ଗୁଡ଼ି ପକେଇକି କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ, ମୁଁ ଏଥର ଏଥିରେ ଚିଙ୍ଗୁଡ଼ି ପକେଇ ନେଇଛି। ଚିଙ୍ଗୁଡ଼ି ପକେଇକି ଏଥିରେ କିଛି ସମୟ ପାଇଁ ଚିଙ୍ଗୁଡ଼ି ଆଳୁ କଷି ହେଇଗଲାଣି। ଏଥର ଆମେ ଏଥିରେ ପାଣି ଦେଇଦେବା। ଏଥର ପାଣି ଦେବା। ପାଣି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ମୋର ଏତିକି ପାଣି ଦରକାର, ତେଣୁ ମୁଁ ଏତିକି ପାଣି ଦେଲି। ଦେଖନ୍ତୁ, ମୁଁ ଏଥର ପାଣି ଦେଇଦେଇଛି ଆଉ ଏଇଟା ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। କଲର୍ଟା ତରକାରୀର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତରକାରୀ ବସିଛି, ତରକାରୀ ଏବେ ଫୁଟିବା ଉପରେ ହେଲାଣି। ତା ତରକାରୀ ଫୁଟିବା ଭିତରେ ଆମେ ଗରମ ମସଲା ପ୍ରସ୍ତୁତ କରିଦେବା। ଗରମ ମସଲା ପାଇଁ ମୁଁ ଖଣ୍ଡେ ଡାଳଚିନି ଆଉ ଗୋଟେ ଗୁଜୁରାତି ନେଇଛି। ଏତିକି ଆମର ଠିକ୍ ହେଇଯିବ ତରକାରୀରେ। ଚାଲନ୍ତୁ ଏଇଟାକୁ ବାଟିଦେବା। ଏକୁ ପ୍ରଥମେ ଶିଳରେ ଏଇଭଳି ଭାବରେ ଛେଚିକି ଖଣ୍ଡ ଖଣ୍ଡ ଯେଉଁ ଥିଲା ବଡ଼ ଖଣ୍ଡ, ତାକୁ ପୁରା ଛୋଟ କରିଦେବା। ଦେଖନ୍ତୁ, ମୋର ଗରମ ମସଲା ଭଲ ଭାବରେ ବାଟି ହେଇଗଲା। ଏଥର ଏକୁ ତରକାରୀରେ ଦେଇଦେବା।
ଦେଖନ୍ତୁ, ତରକାରୀଟା ଭଲ ଭାବରେ ଏବେ ଫୁଟିଗଲାଣି ଆଉ ଏଇଟା ହେଇଗଲାଣି ମୋର ତରକାରୀ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଏଇଭଳିଆ ଭାବରେ ଗାର୍ନିସ୍ କରିଦେଇଛି। ତ ଆପଣ ଏହାକୁ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗେ?